କଲମପୁର ଜଗନ୍ନାଥ ମନ୍ଦିରର ଦାନବାକ୍ସ ଭଙ୍ଗା ଘଟଣା ଥାନାରେ ଅଭିଯୋଗ। ଗତ ବିଳମ୍ବିତ ରାତିରେ କଲମପୁର ନିର୍ମାଲ୍ୟ କ୍ଷେତ୍ର ଜଗନ୍ନାଥ ମନ୍ଦିରର ଦାନବାକ୍ସକୁ କେହି ଦୁର୍ବୃତ୍ତ ଭାଙ୍ଗି କିଛି ଟଙ୍କା ନେଇଥିବା ଆଜି କଲମପୁର ପୋଲିସ ଥାନାରେ ଦିନ 11ଟା ବେଳେ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ କଲମପୁର ନିର୍ମାଲ୍ୟ କ୍ଷେତ୍ର ଜଗନ୍ନାଥ ମନ୍ଦିରର ମୁଖଶାଳା ନିକଟରେ ଏକ ଦାନବାକ୍ସ ରଖାଯାଇଛି। କିଛି ଭକ୍ତ ଏହି ଦାନବାକ୍ସରେ ରୀତିମତ ନିଜ ସାଧ୍ୟ ମୁତାବକ ଦାନ କରିଥାନ୍ତି। ଏହି ଦାନବାକ୍ସକୁ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତିରେ ଭାଙ୍ଗି କିଛି ଟଙ୍କା ନେଇଥିବା ପୂଜକ ସୁଧାଂଶୁ ବେହେରା ଆଜି ସକାଳୁ ମନ୍ଦିରକୁ ଆସି ଦେଖିଥିଲେ। ଏନେଇ ତୁରନ୍ତ ମନ୍ଦିର ପରିଚାଳନା କମିଟି ଦ୍ୱାରା ନିୟୋଜିତ ମହୁରୀର ଉପେନ୍ଦ୍ର ସିଂ ଲାଲଙ୍କୁ ଜଣାଇଥିଲେ। ଶ୍ରୀ ଲାଲ ଘଟଣାସ୍ଥଳରେ ପହଞ୍ଚି ଘଟଣା ଦେଖିବା ସହ ତୁରନ୍ତ ମନ୍ଦିର ପରିଚାଳନା କମିଟିର ସଭାପତି ଦାୟିତ୍ୱରେ ଥିବା କଲମପୁର ତହସିଲଦାର ରୁଦ୍ରମୋହନ ନାୟକଙ୍କୁ ଜଣାଇଥିଲେ। ଶ୍ରୀ ନାୟକ କାର୍ଯ୍ୟାଳୟ ବାହାରେ ଥିବାରୁ ଘଟଣା ସମ୍ବନ୍ଧରେ ତୁରନ୍ତ ପୋଲିସକୁ ସୂଚନା ଦେବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ଲାଲ ତହସିଲଦାର ତଥା ମନ୍ଦିର ପରିଚାଳନା କମିଟିର ସଭାପତିଙ୍କ ପରାମର୍ଶ କ୍ରମେ କଲମପୁର ପୁଲିସରେ ଦାନବାକ୍ସ ଭଙ୍ଗା ଘଟଣା ସମ୍ବନ୍ଧରେ ଲିଖିତ ଅଭିଯୋଗ କରିଛନ୍ତି।